ଲୋକକଲା ଗାଁ କୁମ୍ଭାରୀରେ ରାମଲଲା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପାଳନ। Bargarh ଜିଲ୍ଲା Barpali block କୁମ୍ଭାରୀ ଗାଁରେ ଶ୍ରୀରାମ ଲଲା ଆର୍ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ବୁଧବାର ଦିନ ଜାନୁଆରୀ ମାସର 20 ତାରିଖ କଳସଯାତ୍ରା କରାଯାଇଥିଲା। ଜାନୁଆରୀ ମାସର 25 ତାରିଖ ରବିବାର ଦିନ ବିଗ୍ରହ ମନ୍ଦିର ପ୍ରବେଶ ହେଇକରି ପୂର୍ଣ୍ଣାହୁତି ହେବା। ମୁଖ୍ୟକର୍ତ୍ତା ଗାଁର ଗଉଁତିଆ Biswajit Sahu ଆଉ ତାଙ୍କର ଧର୍ମପତ୍ନୀ Manju Sahu. ପୂଜା ମଣ୍ଡପର ମୁଖ୍ୟ ପଣ୍ଡିତ ହେଲେ Rituparna Das. ସହଯୋଗୀମାନେ ହେଲେ Gobinda Panda, Annada Panda, Muna Das. ଲୋକକଲା ଗାଁ କୁମ୍ଭାରୀ ସଂଯୋଜନା ଆର୍ ପରିଚାଳନା ଶାସ୍ତ୍ରୀଜୀ ପଡ଼ା କୁମ୍ଭାରୀ। ରାମଲଲା ମନ୍ଦିର ଆର୍ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ କମିଟିର ସଭାପତି Rabindranath Pradhan, ସମ୍ପାଦକ Nepal Sahu, cashier Sandeep Panda, Jyotiranjan Sahu. ମେମ୍ବରମାନେ ହେଲେ Gananath Pradhan, Nityananda Pradhan, Dileswar Sahu, ଗତି Pradhan, Anil Bhoi, କୀର୍ତ୍ତି Sahu. କୁମ୍ଭାରୀ ଗାଁର ସମସ୍ତଙ୍କର ସହଯୋଗରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକ୍ରମ ଧୁମଧାମରେ ପାଳନ ହେଉଛି। ଦେଖୁନି ଖବର।